ବାତ୍ୟା ଦାନା ପ୍ରଭାବରେ 24 ତାରିଖଠାରୁ ବାଙ୍ଗିରିପୋଷି ବ୍ଲକ ଅଞ୍ଚଳରେ ବର୍ଷା ଲାଗି ରହିଛି। ଗତକାଲି 25 ତାରିଖ ଦିନ ତମାମ ବର୍ଷା ଲାଗି ରହିଥିବା ବେଳେ ସନ୍ଧ୍ୟାରେ ବର୍ଷାର ପରିମାଣ ବଢ଼ିଥିଲା। ସେହିପରି ଶିମିଳିପାଳ ଅଭୟାରଣ୍ୟରେ ଚଳିତ ବର୍ଷ ରେକର୍ଡ ସଂଖ୍ୟକ ବର୍ଷା ହୋଇଯାଇଛି। ଏଣୁ ଶିମିଳିପାଳରୁ ବାହାରିଥିବା ବୁଢ଼ାବଳଙ୍ଗ ନଦୀର ଜଳସ୍ତର ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଗତକାଲି ରାତି 9ଟା ସମୟରେ ବାଙ୍ଗିରିପୋଷି ନିକଟ ବୁଢ଼ାବଳଙ୍ଗ ନଦୀ ଜଳପୋଲରୁ 3-4 ଫୁଟ ତଳେ ଥିବାବେଳେ ରାତିରେ ଲଗାଣ ବର୍ଷା ଯୋଗୁଁ ଆଜି ପୋଲକୁ ଛୁଇଁଛି ନଦୀ ଜଳ। ବନ୍ୟା ଆଶଙ୍କା ନେଇ ନଦୀକୂଳିଆ ଗ୍ରାମଗୁଡ଼ିକୁ ସତର୍କ କରାଯିବା ସହିତ ବନ୍ୟା ପ୍ରଭାବିତ ଅଞ୍ଚଳରୁ ଗ୍ରାମବାସୀମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ବାଙ୍ଗିରିପୋଷି ବ୍ଲକ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଥିବା ବେଳେ ବାରିପଦାବାସୀ ଭୟଭୀତ ରହିଛନ୍ତି। ଜିଲ୍ଲା ପ୍ରଶାସନ ତୀକ୍ଷ୍ଣ ନଜର ରଖିଛି ନଦୀ ଜଳ ଉପରେ। ତେବେ ବାଙ୍ଗିରିପୋଷି ଅଞ୍ଚଳରେ 28ଟି ବାତ୍ୟା ଆଶ୍ରୟସ୍ଥଳୀ ହୋଇଥିବା ବେଳେ ଗତକାଲି ରାତି ସୁଦ୍ଧା 23,000 ଜଣ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଆବଶ୍ୟକ ହେଲେ ଆହୁରି ଅଧିକ ଲୋକଙ୍କୁ ଆଶ୍ରୟସ୍ଥଳକୁ ନିଆଯିବ ବୋଲି ଅଧିକାରୀ ସୂଚନା ଦେଇଛନ୍ତି। ଜରୁରୀକାଳୀନ ସେବା ପାଇଁ ଜିଲ୍ଲା ପ୍ରଶାସନ ସହିତ ବ୍ଲକ ପ୍ରଶାସନ ଆଗୁଆ ପ୍ରସ୍ତୁତ ରହିଛି। ବାତ୍ୟା ଦାନା ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲା ରେଡ୍ ୱାର୍ଣ୍ଣିଂ ଥିବାରୁ ସମ୍ଭାବ୍ୟ ବନ୍ୟା ମୁକାବିଲା ପାଇଁ ବ୍ଲକ, ତହସିଲ ସହିତ ଅନ୍ୟ ଜରୁରୀକାଳୀନ ସେବା ଯୋଗାଉଥିବା କର୍ମଚାରୀଙ୍କୁ ସଜାଗ ରଖାଯାଇଛି। ବନ୍ୟା ପରିସ୍ଥିତି ଦେଖି ଆଜି ସ୍କୁଲଗୁଡ଼ିକୁ ସରକାରୀ ଛୁଟି ଘୋଷଣା କରିଥିବା ବେଳେ ସରକାରୀ କାର୍ଯ୍ୟାଳୟ ଖୋଲା ରଖିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ଯଦି ଶିମିଳିପାଳରେ ପୂର୍ବପରି ବର୍ଷା ହୁଏ, ତାହେଲେ ବାରିପଦା ସହିତ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା ରହିଛି। ମୟୂରଭଞ୍ଜ ଜିଲ୍ଲାରୁ ମଳୟ ନାୟକଙ୍କ ରିପୋର୍ଟ, A1 Odisha.